ବିକ୍ରାନ୍ତକୁ ବଳ ଦେବ ଫାଇଟର ଜେଟ୍। ଆଇଏନ୍ଏସ୍ ବିକ୍ରାନ୍ତକୁ ଅଧିକ ଶକ୍ତିଶାଳୀ କରିବ ଭାରତ। ଭୟରେ ଥରହର ହେବେ ଶତ୍ରୁ। ଶତ୍ରୁଙ୍କ ପାଇଁ କାଳ ସାଜିବ ଆଇଏନ୍ଏସ୍ ବିକ୍ରାନ୍ତ। ଜଳପଥ ପରେ ଏବେ ଆକାଶ ପଥରେ ବି ଶତ୍ରୁଙ୍କୁ ଟାର୍ଗେଟ କରିବେ ସେନା। କାରଣ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ଅଛନ୍ତି ଫାଇଟର ଜେଟ୍। MiG-29K ଓ 10K ମାଓଭର ଦୁଇଟି ସ୍କ୍ୱାଡ୍ରନ ମୁତୟନ ହୋଇପାରନ୍ତି। ସେହିପରି ଆମେରିକାରୁ ଆସିଥିବା MH-60R Romeo helicopter ବି ମୁତୟନ ହେବ। ମୋଟ ଉପରେ ଏହି ଯୁଦ୍ଧପୋତରେ 30ରୁ 35 ଏୟାରକ୍ରାଫ୍ଟ ଶକ୍ତି ଯୋଗାଇବେ। ଏହା ବ୍ୟତୀତ ଭବିଷ୍ୟତରେ ଆଇଏନ୍ଏସ୍ ବିକ୍ରାନ୍ତର ଶକ୍ତି ବଢ଼ାଇବାକୁ ଏଥିରେ ଆହୁରି ଅଧିକ ଶକ୍ତିଶାଳୀ ଲଢୁଆ ବିମାନ ମୁତୟନ କରିବାର ଯୋଜନା ରହିଛି। ତେବେ ଆସନ୍ତୁ ଜାଣିବା ବିକ୍ରାନ୍ତର ବଳ ଯୋଗାଇବାକୁ ମୁତୟନ ହୋଇଥିବା ଫାଇଟର ଜେଟ୍ ବିଷୟରେ। MiG-29 fighter jet. INS ବିକ୍ରାନ୍ତରେ ମୁତୟନ ଅଛି MiG-29 Mikoyan jet. ଏହା ଭାରତର ସବୁଠାରୁ ଘାତକ ଜେଟ୍ ମଧ୍ୟରୁ ଗୋଟିଏ। ଏହି ଫାଇଟର ଜେଟ୍ ଅନେକ ଯୁଦ୍ଧରେ ଭାରତକୁ ସଫଳତା ଦେଇଛି। କେବଳ ଜଣେ ପାଇଲଟରେ ଉଡୁଥିବା ଏହି ଜେଟ୍ ଆଖି ପିଛୁଳାକେ ଶତ୍ରୁକୁ ପାଣି ପିଆଇ ଦେବାର ଦକ୍ଷତା ରଖିଛି। 17.32 ମିଟର ଲମ୍ବା ଏହି ଜେଟ୍ରେ 3500 କିଲୋର ଇନ୍ଧନ ରହିଛି। ଏହି ଜେଟ୍ରେ 7ଟି ହାଇଡ୍ରୋ ପଏଣ୍ଟ ରହିଛି, ଯେଉଁଥିରେ ଅଲଗା ଅଲଗା ରକେଟ୍, ମିସାଇଲ କିମ୍ବା ବମ୍ ଲଗାଯାଇପାରିବ। Romeo helicopter. MH-60R multi role ହେଲିକପ୍ଟରରେ sensor ଆଉ ରାଡାର ରହିଛି, ଯାହା ଶତ୍ରୁଙ୍କ ସବୁ ସୂଚନା ଦେଇଥାଏ। ଏହାକୁ 3ରୁ 4 ଜଣ ପାଇଲଟ ମିଶିକି ଉଡ଼ାନ୍ତି। ଏହି ହେଲିକପ୍ଟରର ଉଚ୍ଚତା 17.23 ଫୁଟ ଓ ଲମ୍ବ 64.8 ଫୁଟ ରହିଛି। ଏହାର ରେଞ୍ଜ 830 କିଲୋମିଟର ରହିଛି। ଏହା ଅତି ବେଶୀରେ 12,000 ଫୁଟ ଯାଏଁ ଉଡ଼ିପାରିବ। ଏହି ଲଢୁଆ ହେଲିକପ୍ଟରର ସ୍ପିଡ୍ ଘଣ୍ଟା ପ୍ରତି 270 ରହିଛି। ଆବଶ୍ୟକ ସ୍ଥଳେ ଏହା 330 କିଲୋମିଟର ଘଣ୍ଟା ପ୍ରତି ଉଡ଼ିପାରେ। ଏଥିରେ ଦୁଇଟି MK-46, MK-50 କିମ୍ବା MK-54S torpedo ଲାଗିପାରେ। ଏହା ସହ 4ରୁ 8 AGM-114 ହେଲିଫାୟାର ମିସାଇଲ ଲାଗିପାରେ। 4 ପ୍ରକାରର ମେସିନ୍ ମଧ୍ୟ ଏଥିରେ ଲାଗିଛି, ଯେଉଁଥିରେ ଶତ୍ରୁ ଉପରେ ଆଖି ବୁଜା ଗୁଳି ବର୍ଷଣ କରିପାରିବ। ଏହା ଏକ ଆଣ୍ଟି ମେରାଇନ୍ ହେଲିକପ୍ଟର ଅଟେ। କାମୋଭ KA-27। INS ବିକ୍ରାନ୍ତରେ କାମୋଭ ହେଲିକପ୍ଟର ମୁତୟନ ଅଛି। ଏହାକୁ 3 ଜଣ ମିଶିକି ଉଡ଼ାଇଥାନ୍ତି। ଏହା 16 ଯବାନ କିମ୍ବା 4000 କେଜି ଓଜନ ନେଇ ଉଡ଼ିବାର କ୍ଷମତା ରଖିଛି। 37.1 ଫୁଟ ଲମ୍ବା ବିଶିଷ୍ଟ ଏହି ହେଲିକପ୍ଟରର ଉଚ୍ଚତା 18.1 ଫୁଟ ରହିଛି। ଏହା ଅତି ବେଶୀରେ 270 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଯାଇପାରେ। ଏହାର ରେଞ୍ଜ 980 କିଲୋମିଟର ରହିଛି। ଏହା ସହ ଅତି ବେଶୀରେ 16,000 ଫୁଟ ଉଡ଼ିପାରେ। ଏଥିରେ ଟର୍ପିଡୋ, ମେସିନ୍ ଗନ୍, 30 ମିମିର କେନନ୍ କିମ୍ବା ବମ୍, ରକେଟ୍ ଲଗାଯାଇପାରିବ। ଆଇଏନ୍ଏସ୍ ବିକ୍ରାନ୍ତକୁ ଆହୁରି ଅଧିକ ଶକ୍ତିଶାଳୀ କରିବାକୁ ଯୋଜନା ଚାଲିଛି। ଏଥିପାଇଁ ଦକ୍ଷ, ଘାତକ ଆଉ ଆଧୁନିକ ଫାଇଟର ଜେଟ୍ର ସନ୍ଧାନରେ ରହିଛି ଭାରତ। ତେବେ ରାଫେଲ, F-18 super Hornet ଓ MiG-29K fighter jet ଉପରେ ନଜର ରହିଛି। ଆଗାମୀ ଦିନରେ ଏହିସବୁ ଲଢୁଆ ବିମାନ ବିକ୍ରାନ୍ତକୁ ଶକ୍ତି ଯୋଗାଇ ପାରନ୍ତି, ଯାହା ଭବିଷ୍ୟତରେ ଶତ୍ରୁଙ୍କ ନିଦ ହଜାଇପାରେ। Bureau report, Kanak news.